ଆଜ୍ଞା ସାର୍, ପ୍ରଣାମ ସାର୍।
ପ୍ରଣାମ, କଣ କରୁଥିଲୁ?
ସାର୍, ବସିଥିଲି ସାର୍।
କୋଉଠି?
ଘରେ ସାର୍।
ବାବା ମାମା କଣ କରୁଛନ୍ତି?
ବାବା ମାମା ତ କୋଉଠି ଯାଇଛନ୍ତି, ସେ ମନ୍ଦିର ନା କଣ ଯାଇଛନ୍ତି ବୋଧେ।
ଘରେ କଣ ତୁ ଏକୁଟିଆ?
ଆଜ୍ଞା।
Okay okay. ବାବା ମନ୍ଦିର କଣ? ବାବା ମନ୍ଦିର ଏତେ କଣ 12ଟା ଆସିକି କଣ ଯାଇଛନ୍ତି?
କଣ କି ଆମର ଏପଟେ ବର୍ଷା ସାର୍ ହଉନାହିଁ, ଆମର ମାନେ ଖାଲି ପବନ ଫବନ ହଉଛି ନା, ତ ଯାଇଛନ୍ତି ଘଣ୍ଟା 2 ଘଣ୍ଟା ଭିତରେ ଫେରି ଆସିବେ। ହେଇଗଲାଣି ପାଖାପାଖି ଅଧଘଣ୍ଟା, ଆଉ କେତେ ସମୟ ଭିତରେ ଫେରି ଆସିବେ ଆଉ।
ହୁଁ, ତୋତେ ଯୋଉ 2-3 ଦିନ ତୁ କେବେ ଆସିଥିଲୁ ମୋ ପାଖକୁ ଏବେ 2 ଦିନ ପୂର୍ବେ?
ସାର୍, ମୁଁ ଯାଇଥିଲି ପା ସାର୍, ସେଇ ଯୋଉ ଆଡମିସନ ଟାଇମରେ, ମତଲବ 11 ତାରିଖ ଆଡେ ଯାଇଥିଲି।
ଆରେ ଏବେ ଯୋଉ ଯାଇଥିଲୁ ବେ ଆଡମିସନ କୁଆଡେ, ତୁ ଘରକୁ ଯିବା ପୂର୍ବରୁ କେବେ? କାଲି ନା ଯୋଉ ସରି, କାଲି କହୁଛି, ଶୁକ୍ର ନା ଗୁରୁବାର ତୁ ଯାଇଥିଲୁ ଘରକୁ କେବେ ଗଲୁ?
ଆଜ୍ଞା। ସାର୍ ହଉଛି ସାର୍ ଟିକେ ଗୋଟେ ମିନିଟ୍ କହୁଛି, ଡେଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ସାର୍ ମୁଁ।
ଶୁକ୍ରବାର ବୋଧେ ଗଲୁ ବୋଧେ।
ସାର୍, 20 ତାରିଖ।
ଆଁ?
20 ତାରିଖ।
ହଁ, ଶୁକ୍ରବାର ନାଇଁ?
ଆଜ୍ଞା।
ତୋର କଣ ମୋବାଇଲ ଅଟୋ ରେକର୍ଡିଂ ହଉଛି?
ନା ସାର୍।
ଆଁ?
ନା ସାର୍।
ତୋ ମୋବାଇଲ ଅଟୋ ରେକର୍ଡିଂ କଲେ କଣ ମୁଁ ଜାଣିପାରିବି ଯେ ରେକର୍ଡିଂ ହେଲା ବୋଲେ?
ହଁ, ଜାଣିହବ। ସାଉଣ୍ଡ ଆସେ।
ମୁଁ ଏମିତି ହଁ, ସାଉଣ୍ଡ ଆସେନି କଣ?
ମାନେ କୁହେ ଯେ ରେକର୍ଡିଂ ଷ୍ଟାର୍ଟ ହେଲା କି କଣ ହେଲା, ଏମିତି କୁହେ।
ତୋତେ ପରଦିନ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି।
ଆଜ୍ଞା ସାର୍।
ତୁ ତ ବହୁତ ସୁନ୍ଦର।
Thank you, thank you sir.
ତୋତେ ମୁଁ କେବେ ଏମିତି ଲକ୍ଷ୍ୟ କରିନଥିଲି।
Thank you sir.
ବୁଝିଲୁ?
ଆଜ୍ଞା ସାର୍, thank you sir.
ୟୁନିଫର୍ମରେ ଟିକେ ମୋଟା ଦେଖାଯାଉଛୁ।
ସାର୍, ମୁଁ ଆକ୍ଚୁଆଲି ହିଁ ମୋଟା ସାର୍, ଆକ୍ଚୁଆଲି ହିଁ ମୋଟା।
ମାସ୍କ ପିନ୍ଧୁଛୁ। ନା ତ କାଇଁ ମତେ ପରଦିନ ବିଲକୁଲ ଲାଗିଲାନି। ଆଁ?
ସାର୍, ଆକ୍ଚୁଆଲି ହିଁ ମୋଟା, ଘରେ ସମସ୍ତେ କହୁଛନ୍ତି ମୋଟା ବୋଲି। ଘରେ ରହିଲା ବେଳକୁ ଜିମ୍ ଫିମ୍ ଗଲା ବେଳକୁ ପତଳା ହେଇଯାଉଛୁ, ସେଠି ହଷ୍ଟେଲ ଯାଇକି ଖାଇ ପିଇକି ମୋଟା ହେଇଯାଉଛୁ, ସବୁବେଳେ କହୁଛନ୍ତି।
ତୁ ବୋଧେ ଜିନ୍ସ ପିନ୍ଧୁଥିଲୁ ବୋଧେ, ସେଇଥିପାଇଁ ଜାଣିପାରିଲିନି ବୋଧେ।
ଆଜ୍ଞା ସାର୍, ଜିନ୍ସ ପିନ୍ଧିଥିଲି ସାର୍।
ଟି ସାର୍ଟ ପିନ୍ଧୁଥିଲୁ, ବହୁତ ବଢିଆ ଦେଖାଯାଉଥିଲୁ।
ଆଜ୍ଞା ସାର୍, thank you sir.
ମୁଣ୍ଡ ଖରାପ କରିଦେଲୁ। ଆଁ?
ନା ସାର୍।
ହଁ, ମୋ ମୁଣ୍ଡ ଖରାପ ହେଇଗଲା।
ନା, ଏତେ ବି ସୁନ୍ଦର ନୁହେଁ ସାର୍।
ମତେ ବହୁତ ଭଲ ଲାଗିଲୁ।
Thank you sir, ଭଲ ଲାଗିଲା।
ହେଲା। ଆଉ କଣ ଖବର କହ?
ସାର୍, ମୁଁ ତ ଭଲ। ଆପଣ ଦିୱାଲି କେମିତି ଏନ୍ଜୟ କରୁଛନ୍ତି?
ହଁ, ଏମିତି।
ହଁ।
ତୁ ମୋ ଲାଗି କଣ କରିପାରିବୁ?
କଣ କରିବି, ଆପଣ ଯାହା କହିବେ।
ହଁ, ଯାହା କହିବୁ।
ଆପଣ ଭଲ ପଢିବା ପାଇଁ ସେଦିନ କହିଲେ, ପଢୁଛି ଆସିକି ଘରେ।
ଯାହା କହିଲେ ସବୁ କରିଦବୁ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ଏମିତି କେମିତି କରିଦବୁ? ମିଛ କଥା କହୁଛୁ।
ସାର୍, କରିପାରିବି, କଣ ହେଇଛି?
ନା।
ଆପଣ ଏତେ ମତେ ହେଲ୍ପ କରୁଛନ୍ତି, ପୁଣି ଏକ୍ଜାମ ପାଇଁ ବି ହେଲ୍ପ କରିବେ, ତ ମୁଁ କଣ ପାଇଁ କଣ ନ କରିପାରିବି? ଘରେ ବି ଏତେ କରୁଛନ୍ତି, ଘରେ ତ ଆପଣଙ୍କୁ ପୁରା ଏତେ ମାନୁଛନ୍ତି।
ତୋ କୋଉ ସେମିଷ୍ଟର ବ୍ୟାକ୍ ଅଛି? ତୋ କୋଉ ସେମିଷ୍ଟର ବ୍ୟାକ୍ ଅଛି?
ମୋର ପା ଥାର୍ଡ ସେମିଷ୍ଟାର ବ୍ୟାକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ଦିଟା ଅଛି।
ଫାର୍ଷ୍ଟ ସେମିଷ୍ଟର ଦିଟା?
ହୁଁ, ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ ଆଉ ଯୋଉ ଆମର ବେସିକ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଆଉ ଥାର୍ଡ ସେମିଷ୍ଟାର ତ ସବୁ ଆଉ।
ଫାର୍ଷ୍ଟ ସେମିଷ୍ଟର ବି ଅଛି?
ହଁ, ଫାର୍ଷ୍ଟ ସେମିଷ୍ଟାର ଅଛି, ଥାର୍ଡ ସେମିଷ୍ଟାର ଅଛି, ଆଉ ପୁଣି ଏଥର ବି ଲାଗିଯାଇଛି ଗୋଟେ ଆପଣଙ୍କଟାରେ। ମୁଁ ଆପଣଙ୍କଟାରେ କେମିତି ଲାଗିଲା ମୁଁ ଜାଣି ହିଁ ପାରୁନାହିଁ, କାରଣ ମୁଁ ଏଥିରେ ସବୁ ଲେଖିଥିଲି। କଣ ପାଇଁ ଲାଗିଲା? ମା ବାପା କହୁଥିଲେ ଯେ ରିଚେକିଂରେ ପକେଇବା କଥା, ମୁଁ ଡରିକି ଆଉ ପକେଇଲିନି।
ଭିଡିଓ କଲ୍ କରିପାରିବୁ?
ଆଜ୍ଞା ସାର୍, ଆଜ୍ଞା ସାର୍, ନେଟୱାର୍କ ଆସିପାରେ ନ ଆସିପାରେ।
ହଉ, ପରେ କଥା ହଉଛି ଆଁ?
ଆଜ୍ଞା ସାର୍।
କିଏ ଆସିଲେ, ଘରେ କିଏ ଆସିଲେ?
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ।
ତୁ କଣ ଏଠି ଘରେ ଏକୁଟିଆ ଅଛୁ? କଣ କବାଟ ଫବାଟ ବନ୍ଦ ଅଛି ନା କଣ?
ଆଜ୍ଞା ସାର୍, ଅଛି। ଆଣ୍ଟି ହଉଛି ଆସିଛନ୍ତି, ସେ କହିଲେ କଣ ନବା ପାଇଁ, ସେ ତାଙ୍କ ସହିତ କଥା ହଉଥିଲି।
ହୁଁ, ଆଣ୍ଟି କଣ ପଡୋଶୀ?
ଆଜ୍ଞା।
ପଡୋଶୀ?
ଆଜ୍ଞା।
ପଡୋଶୀ ଆଣ୍ଟି?
ହଁ ସାର୍, ମାନେ ଯୋଉ ଘରେ ଆମେ ରହୁଛୁ ସେ ତାଙ୍କ ପାଖରେ ଘର।
ଏମିତି ବାପା ମା ନାହାନ୍ତି, ତୁ ଏକୁଟିଆ ରହୁଛୁ, କଣ କବାଟ ଫବାଟ ବନ୍ଦ କରୁନୁ?
ସାର୍, ମୁଁ ସାର୍ ଏକୁଟିଆ ରହୁଛି ନା, ତ ସେଥିପାଇଁ ଆଣ୍ଟି ଫାଣ୍ଟି ଯିବା ଆସିବା କରନ୍ତି, ହଉଛି ମାନେ କାଳେ ଦରକାର ହବ, ରୋଷେଇ ଫୋଷେଇ କରିନାହିଁ ତ ସେଥିପାଇଁ ରୋଷେଇ ଫୋଷେଇ କରିବେ, ତ ସେଥିପାଇଁ ହଉଛି ଆଣ୍ଟି ଯିବା ଆସିବା କରନ୍ତି, କଣ ରୋଷେଇ କଲୁ କଣ ନାହିଁ ଖାଇବା ପିଇବା।
ଏବେ ଘରେ ଆଉ କିଏ?
ଆଜ୍ଞା।
ଏବେ ଘରେ କିଏ ଅଛି?
ଏବେ ସେ ଆଣ୍ଟି ଅଛନ୍ତି, ସେ ହଉଛି କହିଲେ ଯେ ଡାଲମା କରିବା ପାଇଁ ପରିବା କାଟୁଛନ୍ତି।
କାଟୁଛନ୍ତି?
ହଁ।
ସେ ତୁମ ଘରେ ରୋଷେଇ କରୁଛନ୍ତି କି?
ନା, ରୋଷେଇ କରୁନାହାନ୍ତି ସେ, ଖାଲି ମାନେ ପରିବାଟା ସାଇଜଲି ମୁଁ କାଟି ପାରେନି ନା, ତ ସେଇଥିପାଇଁ ସିଏ ଆସିକି କାଟି ଦିଅନ୍ତି। ଆଉ ଆଜି କଣ ସେ କହିଲେ ଯେ କଣ ଆଜି ପୂଜା କଣ ଗୋଟେ, ସେଥିପାଇଁ ଝିଅ ଛୁଆ ତୁ ପରିବା କାଟନା, ଆଉ ମୁଁ କାଟି ଦଉଛି।
ହୁଁ। ଆଉ କଣ ଖବର କହ?
ହଁ ସାର୍, ଭଲ ସାର୍।
ଆମେ ଏକୁଟିଆ ନା ଘରେ?
ନା ସାର୍, ଆଣ୍ଟି ପରିବା କାଟି ସାରିଲା ପରେ ପୁଣି ସେଇ ଏକୁଟିଆ, ଆଉ ତାପରେ ସେ ମାମା ସବୁ କାମ ଦେଇକି ଯାଇଥିଲା, ତାକୁ ସବୁ ବସିକି କରିମି ଆଉ।
କବାଟ ତୋର ବନ୍ଦ ନାହିଁ କି ଏବେ ଆସିଯିବ?
ନା, ଆଗ କବାଟ ସାର୍ ବନ୍ଦ ରୁହେ ସବୁବେଳେ, କିନ୍ତୁ ଆମର ବାଡି ପଟେ କବାଟ ଥାଏ, ତ ସେ ବାଡି ପଟେ ହିଁ ଆଣ୍ଟି ଆସନ୍ତି ମାନେ ଆମର।
ବାରିପଟୁ ଆସନ୍ତି?
ହଁ, ବାଡି କବାଟ ବାଟେ ଆସନ୍ତି। ଆଗ କବାଟ ସବୁବେଳେ ବନ୍ଦ ଥାଏ, ଖାଲି ବାଡି କବାଟ ଦେଇକି ଆସନ୍ତି। ସେ ପୁରା ମାନେ ଲଗା ଲଗି ତ ନିଜ ଅଳ୍ପ ବାଟ ତାଙ୍କ କବାଟରୁ ଆମ କବାଟ, ସେ ବାଡି ପଟେ ଆସନ୍ତି, ବାଡି ପଟେ କାମ ସାରିକି ପଳାନ୍ତି।
ହୁଁ। ସେପଟ ଖୋଲା ରହେ?
ନା ସାର୍, ଏପଟେ ବନ୍ଦ ଥାଏ ସାର୍, ଆଗ ପଟ ପୁରା ସବୁବେଳେ ବନ୍ଦ ଥାଏ। ଆଉ ଯୋଉ ହଁ, ଖୋଲା ଥାଏ ସବୁବେଳେ।
ବାରିପଟରେ ଖୋଲା ଅଛି? ମୁଁ କହିଲି ରୁମକୁ ଯାଇକି ଭିଡିଓ କଲ୍ କରିପାରିବୁ?
ସାର୍, ଆମର ଗୋଟିଏ ହିଁ ରୁମ୍।
ହୁଁ।
ଆମର ସାର୍ ଗୋଟିଏ ହିଁ ରୁମ୍।
ଏ ଆଣ୍ଟି କଣ ସେଇ ରୁମରେ ଅଛନ୍ତି?
ଆଜ୍ଞା ସାର୍।
ଏମିତି କେମିତି?
ସାର୍, ଆମେ ଆକ୍ଚୁଆଲି ଭଡ଼ା ନେଇକି ରହୁଛୁ, ତ ହଉଛି ଆମର ଯେହେତୁ ତିନି ଜଣ ଲୋକ, ତ ବେଶୀ ବଡ଼ ରୁମ୍ ନୁହେଁ, ତ ସେ ଗୋଟେ ରୁମ୍ଟା ଗୋଟେ ବଡ଼ ହଲ୍ ଟାଇପ୍ର, ତ ସେଇଥିରେ ଆମେ ହଉଛି ଆଡ଼ଜଷ୍ଟ କରିଦେଉଛୁ।
ତୁ କୋଉଠି ଶୋଉଛୁ କି?
ମୁଁ ବାବାଙ୍କ ପାଖରେ।
କଣ କହୁଛୁ?
ଆଜ୍ଞା।
ସେଇଠି ଶୋଉଛୁ?
ଆଜ୍ଞା ସାର୍।
ଏତେ ବଡ଼ ହେଲୁଣି?
ସାର୍, ହଉଛି ମୋର ଆକ୍ଚୁଆଲି ପର୍ସନାଲ ଗୋଟେ ରୁମ୍ ଥିଲା। ମୁଁ ଛୋଟବେଳେ ଯେତେବେଳେ ଟେନ୍ଥ ଫେନ୍ଥ ପଢ଼ୁଥିଲି, ସେତେବେଳେ ଅଲଗା ଶୋଇବା ପାଇଁ ଟ୍ରାଏ କଲି, ତ ମଝିରେ ଟିକେ ହଉଛି ଡର ଫର ଲାଗିଲା, ତ ମାମା କହିଲେ, ବାବା କହିଲେ ଯେ ନା ନା, ତୁ ସେ ଅଲଗା ଶୋଇବା ଦରକାର ନାହିଁ। ଆଉ ଏମିତି ଥରେ କଣ ହେଇଥିଲା ନା, ମୁଁ ଶୋଇଥିଲି, ତ ଯୋଉ ଫ୍ୟାନ୍ର କାପାସିଟର ସେଟା ଜଳିଗଲା, ଆଉ ଯେହେତୁ କେହି ନ ଶୋଇଥିଲେ, ଆଉ ସେଇଥିପାଇଁ ଦେଖିକି ମୋତେ ସାଙ୍ଗେ ସାଙ୍ଗେ ନେଇ ଆସିଲେ, ତ ସେଇ ଡରରେ ବାପା ମୋତେ ଏକୁଟିଆ ଶୁଆନ୍ତିନି, ତ ସେଇ ଆମେ ତିନି ଜଣ ଗୋଟେ ବେଡ଼୍ରେ ଶୋଇପଡ଼ୁ।
ହଉ, ଆଣ୍ଟି ଗଲେ କଲ୍ କରିବି।
ଆଜ୍ଞା ସାର୍।
କରିବୁ?
ଆଜ୍ଞା ସାର୍, ସିଓର ସାର୍।
ହୁଁ।
ଆଜ୍ଞା ସାର୍, କରିବି ସାର୍।
କେତେ ମିନିଟ୍ ପରେ?
ସାର୍, ହଉଛି ପରିବା ତ ସେ କାଟୁଛନ୍ତି, ରୋଷେଇ ସାଙ୍ଗେ ସାଙ୍ଗେ ମୁଁ ସେ କାଟି ସାରି ସାରିଲା ପରେ ଆପଣଙ୍କୁ କଲ୍ କରୁଛି ଆଉ।